ଗଣେଶ ପୂଜା ପାଇଁ ଆମର ଏବେ ସପିଂ କରିବାକୁ ଆସିଛୁ ହାଟକୁ। ତ ଏବେ ଗଣେଶ ମୂର୍ତ୍ତି ଦେଖାହେଉଛି, କେଉଁଟା ଫାଇନାଲ୍ କଲେ ନିଆହେବ। ତେଣୁ ଗଣେଶ ମୂର୍ତ୍ତି ଫାଇନାଲ୍ ହେଲା। ତା ପାଖରେ ଗୋଟେ ଦୋକାନ ଅଛି, ମାନେ ବାସନ ଦୋକାନ। ତ ଠାକୁରଙ୍କ ପାଇଁ ଗୋଟେ ଭୋଗର ବାସନଟେ ନିଆହେଲା। ତାପରେ ଆମେ ଫୁଲ ନେବାକୁ ଆସିଲୁ। ତ ଏଇଠି ଆମର ବଢ଼ିଆ ବଢ଼ିଆ ଫୁଲ ଅଛି, ଯେଉଁ କଇଁ ଫୁଲ ଯେଉଁଟାକୁ କୁହନ୍ତି। ତ କଇଁ ଫୁଲ ଭଲ ମିଳୁଥିଲା, ତ ସେଥିପାଇଁ ଠାକୁରଙ୍କ ପାଇଁ କଇଁ ଫୁଲ ବି ଧରିକି ଆସିଲୁ ଏଠୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଜାଣିଥିବେ କ'ଣ, ତ ପବିତ୍ର ଗଣେଶ ଚତୁର୍ଥୀ ଆଜି। ତ ଆପଣମାନେ ଗଣେଶ ପୂଜା କେମିତି ପାଳନ କଲେ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୁଁ କେମିତି ପାଳନ କଲି ସେଇଟା ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଓକେ, ତ ଆମ ଗଣେଶ ପୂଜା କେମିତି ଷ୍ଟାର୍ଟ ହେଲା ସେଇଟା ମୁଁ ଆପଣଙ୍କୁ କହୁଛି। ମୁଁ ତ ଜାଣିନଥିଲି ମୁଁ ଏଥରକ ପୂଜାରେ ବସିବି ବୋଲି। ସବୁଥର ତ ନନା ପୂଜାରେ ବସନ୍ତି, ତ ଏଥର ବି ନନା ବସିବାର ଥିଲା, ହେଲେ ସେ କିଛି କାମରେ ବାହାରକୁ ଯାଇଥିଲେ। ସେଥିପାଇଁ ଘରକୁ ମାନେ ଆସିବା ଟାଇମ୍ରେ ଠିକ୍ ବର୍ଷା ହେଇଗଲା। ତ ସବୁ ଏଇଥର ଗଣେଶ ପୂଜା କେମିତି ବର୍ଷା ହେଇଛି ଆପଣ ଜାଣିଛନ୍ତି। ତ ସେ ଯେଉଁ ଆସିପାରିଲେନି, ସେଥିପାଇଁ ମୋତେ ପୂଜାରେ ବସିବାକୁ ପଡ଼ିଲା। ଆଉ ମୋର ଏଇଟା ପୁରା ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ଆଗରୁ କେବେ ପୂଜାରେ ବସିନଥିଲି। ତ ମୋତେ କ'ଣ କ'ଣ କରିବାର ଥିଲା ମୋତେ କିଛି ଜଣାନଥିଲା। ତ ଭାଇନା ଯେମିତି ଯେମିତି କହିଲେ ମୁଁ ସେମିତି ସେମିତି କାମ କରିଦେଲି। ଫାଷ୍ଟ ତ ମୁଁ ବସିବା ପୂର୍ବରୁ ଭାଇନା ତାଙ୍କର ସବୁ କାମ ସାରି ଦେଇଥିଲେ, ଯେମିତି ମୁରୁଜ ପକାଇବା, ହୋମ ପାଇଁ ତା ଜାଗା ସଜାଡ଼ିବା, କଳସ ପୂଜା କରିବା।
ଅତ୍ରାଗଚ୍ଛତଂ ଗ୍ରାମଦେବତାୟై ନମଃ। ଗ୍ରାମଦେବତେ ଆବାହୟାମି। ଗ୍ରାମଦେବତେ ଅତ୍ରାଗଚ୍ଛତ ଏତା ଦେବତା ଇହାଗଚ୍ଛତ ଇହ ତିଷ୍ଠତ ତତ୍ରାଧିଷ୍ଠାनं କୁରୁତ ମମ ପୂଜା ଗୃହୀତ ପ୍ରସନ୍ନ ବରଦ ଭୂତାବାହନ ସ୍ଥାପନ ସନି ଧ୍ୟାନ ସନିରୋଧନ ସକଳୀକରଣ ବନ୍ଧନ ଧୀର୍ମୁଦ୍ରାଂ
ଭୋଗ ସଜାଡ଼ିବା, ଏମିତି ଏମିତି ଛୋଟ ଛୋଟ ସବୁ କାମ କରିଦେଇଥିଲେ। ତ ମୁଁ ବସିଲା ପରେ ମୋତେ ଗୋଟେ କୁଶ ବଟୁ ଦେଲେ ପିନ୍ଧିବା ପାଇଁ ଆଙ୍ଗୁଠିରେ।
ପବିତ୍ର ବା ସର୍ବାବସ୍ଥାଙ୍ଗତ ପିବାମ ଯସ୍ମରେତ ପୁଣ୍ଡରୀକାକ୍ଷं ସବାହ୍ୟାଭ୍ୟಂ ଦରଶୁଚି। ଓଁ ଅତସି କୁସୁମଶ୍ୟାମं ପଦ୍ମାକ୍ଷं ବିତବାସସं କଦମ୍ବମାଳିनं କୃଷ୍ଣ ଜୟତାଂ ନାସ୍ତି ଦୁର୍ଗତେ। ଓଁ ଚନ୍ଦନସ୍ୟ ବା ପୁଣ୍ୟं ପବିତ୍ର ପାପନାଶନଂ ଆପତା ହରତେ ନିତ୍ୟଂ ଲକ୍ଷ୍ମୀ ବର୍ଷତି ସର୍ବଦା କାନ୍ତିଲକ୍ଷ୍ମୀ ଧୃତି ସୌଖ୍ୟ ସୌଭାଗ୍ୟं ମତୁଳं ମମ ଦଦାତୁ ଚନ୍ଦनं ନିତ୍ୟं ସତତଂ ଧାରୟାମ୍ୟହं। ଶ୍ରୀବିଷ୍ଣୁस्य ବେଳାୟାମ୍ୟମାରମ୍ଭ କର୍ମ ଶୁଭାୟ ଭବତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ। ତଳେ ତିନି ଥର ପକା। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ। ନମସ୍କାର କର। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଦେ ବରଦ ଶୁଭಂ ନାରାୟଣ ନମଃ ଶ୍ରୋତ୍ୟಂ ସର୍ବକର୍ମାଣି।
ତ କୁଶ ବଟୁ ପିନ୍ଧିଲା ପରେ ପାଣି ଦେବାର ଥିଲା, କ'ଣ ପାଣି ଦେଲି, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ। ତ ପାଣି ଦେଲା ପରେ ଧୀରେ ଧୀରେ ନନା ତାଙ୍କର ମନ୍ତ୍ର ପଢ଼ିବା ଆରମ୍ଭ କଲେ। ପୂଜା ଯେମିତି ରୀତିନୀତିରେ କରିବା କଥା ସେମିତି ଧୀରେ ଧୀରେ ଆରମ୍ଭ କଲେ। ତ ପୂଜା
ଯଦ୍ଭୂତମଚଭାବ୍ୟମं ତାବୃତତସ୍ୟୈଶାନୋ ଚତୁର୍ଣ୍ଣୀନାତିରୋହତି। ଓଁ ତାବାନସ୍ୟ ମହିମା ତଦୟଙ୍ଗୁଶ୍ଚ ପୁରୁଷः ପାଦस्य ବିଶ୍ୱଭୂତାनि ପାଦସ୍ୟାମୃତ ଦିବି କୃପାଉଦ୍ଧୌଦିତ ପୁରୁଷ ପାଦସ୍ୟେହା ଭବତ ପୁନಂ ତତ ବିଶ୍ୱୟं ବ୍ୟକ୍ରାମଶ୍ଚାସନାରସନେ ଅଭି ତତ ବିରାଟ ଜାୟତା ବିରାଜୋ ଅଧିପୁରୁଷ ପ୍ରଜାତୁ ଅଦ୍ୟରି ସତ୍ୟ ପଶ୍ଚାତ ଭୂମିମଥो ପୁରାମୁତ ସମାଦିଜ୍ଞା ସର୍ବଭୂतं ସମ୍ଭୂतं ବୃଷଦାଜनं ପଶୁରଙ୍ଗତଙ୍ଗ ସଗେ ବାୟବ୍ୟା ନରଣ୍ୟନ ଗ୍ରାମ୍ୟା ସଜୀତ ସମାଦିଜ୍ଞା ସର୍ବଭୂतं।
ତ ପୂଜା ଚାଲିଥିଲା ସେମିତି। କିଛି ସମୟ ପରେ ଆମର ପ୍ରଭୁଙ୍କୁ ମାନେ ଗଣେଶଜୀଙ୍କୁ ବସ୍ତ୍ର ପିନ୍ଧେଇବାର ଟାଇମ୍ ଆସିଗଲା। ତ ବସ୍ତ୍ର ପିନ୍ଧେଇଲେ।
ସୁପ୍ରସ୍ଥିतो ଭବ ଗଣେଶାୟ ପ୍ରାଣ ସୁପ୍ରତିଷ୍ଠିतो ଭବ। ଧ୍ରୁବ ପରିଧାସେ ଦଶଧାସେ ଦୀର୍ଘାୟତ୍ୱାୟ ଜନମସ୍ତେ ଦଶମେ ଶତଂ ଚ ଜୀବାମି ଶରଦं ଶୁଭଶ୍ଚରାୟ ଅଭିସଂବୈଶ୍ये। ଓಂ ପରିଧାସେ ଯଶୋଧାସେ ଦୀର୍ଘାୟତ୍ୱାୟ ଜନଦଷ୍ଟି ରସମି ଶତଂ ଚ ଜୀବାମି ଶରଦं ଶୁଭଶ୍ଚରାୟ ଅଭିସଂବୈଶ୍ये। ଓಂ ମର୍ମାଣିତେ ବର୍ମଣା ଛାଦୟାମି ସମସ୍ତ ରାଧା।
ତାପରେ ଫୁଲମାଳ ଦେଲେ, ପୂଜା ପୁଣି ଷ୍ଟାର୍ଟ କଲେ, ପୂଜା କଲେ। କିଛି ସମୟ ପରେ ପୁଣି ଆମର ହୋମର ଟାଇମ୍ ହେଇଯାଇଥିଲା। ହୋମ ପାଇଁ କାଠ ସଜାଡ଼ିଲେ, ଘିଅ ସଜାଡ଼ିଲେ। ତାପରେ ଆମର ହୋମରେ ଯେମିତି ନଡ଼ିଆ ପଡ଼ିବା କଥା ନଡ଼ିଆ ଥୁଆ ହେଲା, ପୋଡ଼ା ହେଲା। ତ ମୋତେ ବି ସେ ଗୋଟେ କ'ଣ ଦେଇଥିଲେ। ସେ ଯେତେବେଳେ ହୋମରେ ସ୍ୱାହା କରିକି ଘିଅ ଢାଳୁଥିଲେ, ତ ମୋତେ ବି ଦେଇଥିଲେ ସେ, ଏଇଟା କ'ଣ ତା ନାଁଟା ମୁଁ ତ ଜାଣିନି, ତ ମୋତେ ବି ଦେଇଥିଲେ। ମୁଁ ତାକୁ ମୋର କହିଥିଲି କି 3 ଆଙ୍ଗୁଳିରେ ପକାଇବାର ଅଛି। ମୁଁ ବି ତାକୁ ଏମିତି ସେ ଯେତେବେଳେ ସୁହା କରୁଥିଲା, ମୁଁ ସେତେବେଳେ ବି ପକାଉଥିଲି। ଓକେ, ତ ଧୀରେ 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 ଏମିତି ପୂଜା ଚାଲିଲା। ହୋମର ସରିବା ପରେ କିଛି ସମୟ ଏମିତି ପୂଜା ଚାଲିଲା। ପୂଜା ଚାଲିଲା ପରେ ଆମକୁ ପୁଷ୍ପାଞ୍ଜଳି ଦେବାକୁ କହିଲେ। ପୁଷ୍ପାଞ୍ଜଳି ଦେଇକି ଆମେ ଆମର ପୂଜା ସମାପ୍ତ କଲୁ। ତ ଆପଣ କେମିତି ପୂଜା କଲେ ଆଉ କ'ଣ କ'ଣ ଏକ୍ସପିରିଏନ୍ସ ରହିଲା, ଆପଣ ତ ସେଇଟା ସେୟାର କରିବେ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଇଛି ନା ନାହିଁ, ସେଇଟା ବି ମୋତେ କହିବେ। ଓକେ, ତ ଆମର ଏମିତି ପୂଜା ଥିଲା। ଯଦି ଆମ ପୂଜା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କ'ଣ କରିବାର ଅଛି ଆପଣମାନେ ଜାଣିଥିବେ। ତ ଏବେ ଚାଲନ୍ତୁ କିଛିଟା ସିନେମାଟିକ୍ ସଟ୍ ଦେଖିଦେବା। ଓକେ।
ज्वाला सी चलती है आंखों में जिसके, दिल में तेरा नाम है। परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे है, उसकी नजरें उतारे है, डर भी उससे डरा है, जिसकी रखवाली यार है, करता साया तेरा। देवा श्री गणेश देवा श्री गणेश देवा।
ସବୁ ତ ସରିଲା, ଏବେ ଟିକେ ଆମ ଋଷିକି ଦେଖିନ୍ତୁ, ସେ ପୁରା ତପସ୍ୟାରେ ମଗ୍ନ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରନ୍ତୁନି। ହଁ ପୁରା ବାବାଜୀ।
That's it for today's vlog. Like share करना है तो करो। मिलते हैं अगले शो वाले व्लॉग में।